ବିଜେପିର ଶବ ରାଜନୀତିକୁ ସବୁ ମହଲରେ ନିନ୍ଦା। ସୁନ୍ଦରଗଡ଼ କୁଆଁରମୁଣ୍ଡା ଠାରେ ଶବ ଅଟକ ରଖି ବିଜେପି ନେତା ଲାଲୁ ସିଂହଦେଓ ରାଜନୀତି କରିବା ଘଟଣାକୁ ପ୍ରଶାସନ ନିନ୍ଦା କରିଛି। ତେବେ ମୃତକଙ୍କ ପରିବାରକୁ 35 ଲକ୍ଷ ଟଙ୍କା ସହାୟତା ଦାବିରେ 19 ତାରିଖରୁ ମୃତଦେହ ଅଟକ ରଖି ବିଜେପି ନେତାଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଉଛି। ମୃତଦେହ ସମ୍ମାନର ସହ କିପରି ଦାହ ସଂସ୍କାର ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ତିନିଥର ବୈଠକ ବସିଥିଲେ ବି ବିଜେପି ନେତାଙ୍କ ଜିଦ୍ ଯୋଗୁଁ ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ 42 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି ପାନପୋଷ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବିଜେପି ନେତା ଲାଲୁ ସିଂହଦେଓ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ନାଁରେ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ ଭୂତେଇବା ପାଇଁ ଲାଲୁ ଉଦ୍ୟମ କରିଥିବା ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ହେବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଚେକ୍ରେ 2023 ମସିହା ନଭେମ୍ବର ମାସ 22 ତାରିଖ ଲେଖି ଲାଲୁ 5 ଲକ୍ଷ ଟଙ୍କାର ଚେକ୍ ମୃତକଙ୍କ ପରିବାରକୁ ପ୍ରଦାନ କରିଥିଲେ। ମୃତକଙ୍କ ପରିବାରକୁ ଯଦି ବିଜେପି ନେତା ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, ତୁରନ୍ତ ଆର୍ଥିକ ସହାୟତା କାହିଁକି ପ୍ରଦାନ କଲେନି? କ'ଣ ପାଇଁ ନଭେମ୍ବର ମାସ 22 ତାରିଖ ଲେଖି ଚେକ୍ ଦେଲେ? ତାର ତଦନ୍ତ କରିବା ସହିତ ଲାଲୁଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ଦାବି ହୋଇଛି। ତେଣୁ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ କୁଆଁରମୁଣ୍ଡାଠାରେ ଥିବା ଏକ ଘରୋଇ କାରଖାନାରେ କାର୍ଯ୍ୟ କରୁଥିବା ବଳଭଦ୍ର ସା ନାମକ ଜଣେ କର୍ମଚାରୀଙ୍କ ଦୁର୍ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଗତ 19 ତାରିଖରେ ମୃତ୍ୟୁ ହୋଇଥିଲା। ଆଉ ଏହାପରେ ମୃତକଙ୍କ ପରିବାରକୁ 35 ଲକ୍ଷ ଟଙ୍କା ସହାୟତା ଦାବିରେ 19 ତାରିଖଠାରୁ ଶବ ଅଟକ ରଖି ବିଜେପି ନେତା ଲାଲୁ ସିଂହଦେଓଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଉଛି।
ନିହାତି ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଯେଉଁଟାକି ଆମେ ଦୁଇଥର ଦୁଇ ତିନିଥର ଆମେ ପ୍ରଶାସନ ତରଫରୁ ପ୍ରଚେଷ୍ଟା କଲୁଣି, ତାଙ୍କର ଫ୍ୟାମିଲିର କୌଣସି ମେମ୍ବର ଆକୁ ଶବକୁ ନେଉନାହାନ୍ତି ଏବଂ ଯେଉଁଟାକି ନିହାତି ଗୋଟେ ନିନ୍ଦନୀୟ କଥା। ଏବଂ ଆମେ ସବୁ ପ୍ରକାର ସହଯୋଗ କରିଛୁ ଏବଂ ତାର ସେମାନେ ଯଦି କ୍ଲେମ୍ କରିବେ, ତାପରେ ତାଙ୍କର ଯାହା ପାଇବା କଥା 42 ଲାଖ ଆମେ ହିସାବ କରୁଥିଲୁ, ପେନ୍ସନ୍ ସହିତ ମିଶିଲେ 42 ଲାଖ ପାଇବେ। ତେଣୁ ଏତେ ସହାୟତା ମିଳିଲା ପରେ ଯଦି ସେମାନେ ୟାକୁ ନେଇ ରାଜନୀତି କରିବେ, ତେଣୁ ଏହା ଗୋଟେ ନିନ୍ଦନୀୟ ଘଟଣା। ଆଉ ସେ ଚେକ୍ ବାବଦ ଯେଉଁ କହୁଛନ୍ତି, ସେ ଚେକ୍ ଦେବାର ତ ତାଙ୍କର କୌଣସି ଇଏ ନାହିଁ। ଯଦି ସେ ଚେକ୍ରେ ଫେକ୍ ହେଇଥାଏ କି କ'ଣ ହେଇଥାଏ, ଆମେ ତାକୁ ଇନକ୍ୱାରି କରିବୁ। ପ୍ରପର ଇନକ୍ୱାରି କଲା ପରେ ଜଣାପଡ଼ିବ। ଯଦି ସେ ଦୋଷୀ ହେବେ, ନିଶ୍ଚିତ ଭାବେ ତାଙ୍କ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।